ନମସ୍କାର, ଆପଣଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ ଜଣାଉଛି SBPK study ସେଣ୍ଟରକୁ। ଏହି ଭିଡ଼ିଓରେ ଆମେ କେତେ ଗୁଡ଼ିଏ ସମ୍ଭାବ୍ୟ ପ୍ରଶ୍ନ ଉତ୍ତର ଆଲୋଚନା କରିବା, ଯାହା ଆପଣଙ୍କୁ SSB, Odia, NET, JRF, PG ଏବଂ ଅନ୍ୟ ପ୍ରବେଶିକା ପରୀକ୍ଷା ଗୁଡ଼ିକରେ ଉତ୍ତୀର୍ଣ୍ଣ ହେବା ପାଇଁ ନିଶ୍ଚିତ ଭାବେ ସହାୟକ ହେବ। ତେଣୁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯେଉଁମାନେ ଓଡ଼ିଆ, ନେଟ୍, JRF, SSB ପାଇଁ ପ୍ରସ୍ତୁତ ହେଉଛନ୍ତି, ସେମାନେ ନିଶ୍ଚିତ ଭାବରେ ଏ ଭିଡ଼ିଓକୁ ଥରେ ଦେଖିନିଅନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତିଆରି ଶବ୍ଦ କେଉଁ ବର୍ଗର ଅନ୍ତର୍ଭୁକ୍ତ? ଅପସନ୍ କରେ ଅଛି ପାର୍ସୀ, ଅପସନ୍ ଖରେ ଆରବୀ, ଅପସନ୍ ଗରେ ପର୍ତ୍ତୁଗୀଜ ଏବଂ ଅପସନ୍ ଘରେ ଦେଶଜ। ଏହାର ଠିକ୍ ଉତ୍ତରଟି ହେବ ଅପସନ୍ କ ପାର୍ସୀ। ପରବର୍ତ୍ତୀ ପ୍ରଶ୍ନ, ର କେଉଁ ସ୍ଥାନରୁ ଉଚ୍ଚାରିତ ହୋଇଥାଏ? ଏହାର ଠିକ୍ ଉତ୍ତର ଅପସନ୍ କରେ ଅଛି କଣ୍ଠ, ଅପସନ୍ ଖରେ ଅଛି ତାଲୁ, ଅପସନ୍ ଗରେ ଅଛି ମୂର୍ଦ୍ଧା, ଅପସନ୍ ଘରେ ଅଛି ବତ୍ସ। ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ଗ ମୂର୍ଦ୍ଧା। ଧିକ୍ ଶବ୍ଦ ଯୋଗେ କେଉଁ ବିଭକ୍ତି ହୁଏ? ଅପସନ୍ କରେ ଅଛି ପ୍ରଥମା, ଅପସନ୍ ଖରେ ଅଛି ଦ୍ୱିତୀୟା, ଅପସନ୍ ଗରେ ଅଛି ତୃତୀୟା, ଅପସନ୍ ଘରେ ଅଛି ଚତୁର୍ଥୀ। ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ଖ ଦ୍ୱିତୀୟା। ପରବର୍ତ୍ତୀ ପ୍ରଶ୍ନ, ମାରଣ କ୍ଷେତ୍ରରେ କେଉଁ ବାଚ୍ୟରେ ଅଣା ପ୍ରତ୍ୟୟ ହୋଇଛି? ଅପସନ୍ କରେ ରହିଛି କରଣ ବାଚ୍ୟରେ, ଅପସନ୍ ଖରେ ରହିଛି ଭାବବାଚ୍ୟରେ, ଅପସନ୍ ଗରେ ରହିଛି କର୍ମବାଚ୍ୟରେ ଏବଂ ଅପସନ୍ ଘରେ ରହିଛି କର୍ତ୍ତୃବାଚ୍ୟରେ। ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ଘ କର୍ତ୍ତୃବାଚ୍ୟ। ପରବର୍ତ୍ତୀ ପ୍ରଶ୍ନ, ବିଭିନ୍ନ ଅର୍ଥବୋଧକ ଏକ ପ୍ରକାର ଶବ୍ଦମାନଙ୍କର ବାରମ୍ବାର ପ୍ରୟୋଗରେ କେଉଁ ଅଳଙ୍କାର ହୁଏ? ଅପସନ୍ କରେ ରହିଛି ଉପମା, ଅପସନ୍ ଖରେ ରହିଛି ରୂପକ, ଅପସନ୍ ଗରେ ରହିଛି ଅନୁପ୍ରାସ ଏବଂ ଅପସନ୍ ଘରେ ରହିଛି ଯମକ। ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ଘ ଯମକ। ପରବର୍ତ୍ତୀ ପ୍ରଶ୍ନ, ହଳଦୀ ଗୁରୁ ଗୁରୁ ରାମ ରାଉତ ଘରେ ଭାତ ନାହିଁ ପିଲା ବହୁତ କହିଲେ କାହାକୁ ବୁଝାଏ? ଅପସନ୍ କରେ ରହିଛି ଗୁଆ, ଅପସନ୍ ଖରେ ରହିଛି ନଡ଼ିଆ, ଅପସନ୍ ଗରେ ରହିଛି ପଣସ, ଅପସନ୍ ଘରେ ରହିଛି ସପୁରୀ। ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ଗ ପଣସ। ପରବର୍ତ୍ତୀ ପ୍ରଶ୍ନ, ଆଶ୍ଚର୍ଯ୍ୟ ଚର୍ଯ୍ୟାଚର୍ଯ୍ୟର ପ୍ରଥମ ସଂଗ୍ରାହକ କିଏ? ଅପସନ୍ କରେ ରହିଛି ସିସିଲ ବେଣ୍ଡଲ, ଅପସନ୍ ଖରେ ରହିଛି ହରପ୍ରସାଦ ଶାସ୍ତ୍ରୀ, ଅପସନ୍ ଗରେ ରହିଛି କରୁଣାକର କର, ଅପସନ୍ ଘରେ ରହିଛି ଜନ୍ ବିମ୍ସ। ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ଖ ହରପ୍ରସାଦ ଶାସ୍ତ୍ରୀ। ପରବର୍ତ୍ତୀ ପ୍ରଶ୍ନ, ରୁଦ୍ର ସୁଧାନିଧିର ରଚୟିତା କିଏ? ଅପସନ୍ କରେ ରହିଛି ନାରାୟଣାନନ୍ଦ ଅବଧୂତ ସ୍ୱାମୀ, ଅପସନ୍ ଖରେ ରହିଛି ଅଭିନବ ଚୈତନ୍ୟ, ଅପସନ୍ ଗରେ ରହିଛି ରୁଦ୍ର ନାରାୟଣ ଏବଂ ଅପସନ୍ ଘରେ ରହିଛି ସଦାନନ୍ଦ କବିସୂର୍ଯ୍ୟ। ତ ଏହାର ଠିକ୍ ଉତ୍ତରଟି ହେବ ନାରାୟଣାନନ୍ଦ ଅବଧୂତ ସ୍ୱାମୀ, ଅପସନ୍ ନମ୍ବର କ। ପରବର୍ତ୍ତୀ ପ୍ରଶ୍ନ, ସାରଳା ମହାଭାରତର ପର୍ବ ସଂଖ୍ୟା କେତୋଟି? ଅପସନ୍ କରେ ରହିଛି 12ଟି, ଅପସନ୍ ଖରେ 16ଟି, ଅପସନ୍ ଗରେ 18ଟି ଏବଂ ଅପସନ୍ ଘରେ 22ଟି। ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ଗ 18ଟି। କେଉଁଟି ଜଗନ୍ନାଥ ଦାସଙ୍କ କୃତି? ଅପସନ୍ କରେ ରହିଛି ଚୈତନ୍ୟ ଗୀତା, ଅପସନ୍ ଖରେ ରହିଛି ହରିବଂଶ, ଅପସନ୍ ଗରେ ରହିଛି ବ୍ରହ୍ମଗୀତା, ଅପସନ୍ ଘରେ ରହିଛି ତୁଲାଭିଣା। ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ଘ ତୁଲାଭିଣା। ପରବର୍ତ୍ତୀ ପ୍ରଶ୍ନ, ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ ବାତ୍ସଲ୍ୟ ମମତା ଘେନି ଭାଲୁଛନ୍ତି ମାତ, ଏ ବାକ୍ୟାଂଶର କବି କିଏ? ଅପସନ୍ରେ ରହିଛି ଦୀନକୃଷ୍ଣ, ଅପସନ୍ ଖରେ ରହିଛି ଉପେନ୍ଦ୍ର ଭଞ୍ଜ, ଅପସନ୍ ଗରେ ରହିଛି ଅଭିମନ୍ୟୁ ସାମନ୍ତସିଂହାର, ଅପସନ୍ ଘରେ ରହିଛି ଭକ୍ତଚରଣ ଦାସ। ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ଗ ଅଭିମନ୍ୟୁ ସାମନ୍ତସିଂହାର। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗ୍ରନ୍ଥଟି ଉପେନ୍ଦ୍ର ଭଞ୍ଜଙ୍କର ନୁହେଁ? ଅପସନ୍ରେ ରହିଛି ଚନ୍ଦ୍ରକଳା, ଅପସନ୍ ଖରେ ରହିଛି କଳା କୌତୁକ, ଅପସନ୍ ଗରେ ରହିଛି ଅବନା ରସତରଙ୍ଗ, ଅପସନ୍ ଘରେ ରହିଛି ରସପଞ୍ଚକ। ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ କ ଚନ୍ଦ୍ରକଳା। ଖଞ୍ଜନ ଶବ୍ଦର ଅର୍ଥ କ'ଣ? ଅପସନ୍ କରେ ରହିଛି ଛୋଟା, ଅପସନ୍ ଖରେ ରହିଛି କଜଳପାତି ପକ୍ଷୀ, ଅପସନ୍ ଗରେ ରହିଛି ଛୁରୀ, ଅପସନ୍ ଘରେ ରହିଛି ହରିଣୀ। ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ଖ କଜଳପାତି ପକ୍ଷୀ। ପରବର୍ତ୍ତୀ ପ୍ରଶ୍ନ, କେଶବ କୋଇଲିର ରଚୟିତା କିଏ? ଅପସନ୍ କରେ ରହିଛି ଦନାଇ ଦାସ, ଅପସନ୍ ଖରେ ରହିଛି ଗୋପାଳ କୃଷ୍ଣ, ଅପସନ୍ ଗରେ ରହିଛି ଅରକ୍ଷିତ ଦାସ, ଅପସନ୍ ଘରେ ରହିଛି ମାର୍କଣ୍ଡ ଦାସ। ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ଘ, ମାର୍କଣ୍ଡ ଦାସ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ବ୍ରଜନାଥ ବଡ଼ଜେନାଙ୍କ ରଚନା ନୁହେଁ? ଅପସନ୍ କରେ ରହିଛି ସମର ତରଙ୍ଗ, ଅପସନ୍ ଖରେ ରହିଛି ଶ୍ୟାମ ରାସୋତ୍ସବ, ଅପସନ୍ ଗରେ ରହିଛି ଚତୁର ବିନୋଦ, ଅପସନ୍ ଘରେ ରହିଛି କୃଷ୍ଣକେଲି ତରଙ୍ଗିଣୀ। ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ଘ, କୃଷ୍ଣକେଲି ତରଙ୍ଗିଣୀ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଓଡ଼ିଶାର ସର୍ବପ୍ରଥମ ମୁଦ୍ରଣ ଯନ୍ତ୍ର? ଅପସନ୍ କରେ ରହିଛି କଟକ ମିଶନ ପ୍ରେସ୍, ଅପସନ୍ ଖରେ ରହିଛି କଟକ ପ୍ରିଣ୍ଟିଂ ପ୍ରେସ୍, ଅପସନ୍ ଗରେ ରହିଛି ଉତ୍କଳ ପ୍ରିଣ୍ଟିଂ ପ୍ରେସ୍, ଅପସନ୍ ଘରେ ରହିଛି ଦେ ପ୍ରେସ୍। ଏହାର ଠିକ୍ ଉତ୍ତରଟି ହେବ ଅପସନ୍ କ, କଟକ ମିଶନ ପ୍ରେସ୍। ପରବର୍ତ୍ତୀ ପ୍ରଶ୍ନ, ମୋ ଜୀବନ ସଂଗ୍ରାମ କାହାର ଆତ୍ମଜୀବନୀ? ଅପସନ୍ କରେ ରହିଛି ସୁରେନ୍ଦ୍ର ମହାନ୍ତି, ଅପସନ୍ ଖରେ ରହିଛି ସୁରେନ୍ଦ୍ରନାଥ ଦ୍ୱିବେଦୀ, ଅପସନ୍ ଗରେ ରହିଛି ରାଧାମୋହନ ପଟ୍ଟନାୟକ ଏବଂ ଅପସନ୍ ଘରେ ରହିଛି ଲକ୍ଷ୍ମୀକାନ୍ତ ମହାପାତ୍ର। ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ଖ, ସୁରେନ୍ଦ୍ରନାଥ ଦ୍ୱିବେଦୀ। ପରବର୍ତ୍ତୀ ପ୍ରଶ୍ନ, ଶତାବ୍ଦୀର ସୂର୍ଯ୍ୟର ରଚୟିତା କିଏ? ଅପସନ୍ କରେ ରହିଛି କାହ୍ନୁଚରଣ, ଅପସନ୍ ଖରେ ରହିଛି ବିଭୂତି ପଟ୍ଟନାୟକ, ଅପସନ୍ ଗରେ ରହିଛି ସୁରେନ୍ଦ୍ର ମହାନ୍ତି ଏବଂ ଅପସନ୍ ଘରେ ରହିଛି ଚନ୍ଦ୍ରଶେଖର ରଥ। ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ଗ, ସୁରେନ୍ଦ୍ର ମହାନ୍ତି। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଗୋପୀନାଥଙ୍କ କୃତି ନୁହେଁ? ଅପସନ୍ କରେ ଅଛି ଦାଦି ବୁଢ଼ା, ଅପସନ୍ ଖରେ ରହିଛି ଆକାଶ ସୁନ୍ଦରୀ, ଅପସନ୍ ଗରେ ରହିଛି ମଣିକାଞ୍ଚନ ଏବଂ ଅପସନ୍ ଘରେ ରହିଛି ହରିଜନ। ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ଗ, ମଣିକାଞ୍ଚନ। ପରବର୍ତ୍ତୀ ପ୍ରଶ୍ନ, ଅନ୍ଧାର ରାତିର ସୂର୍ଯ୍ୟ ପୁସ୍ତକର ରଚୟିତା କିଏ? ଅପସନ୍ କରେ ରହିଛି ମହାପାତ୍ର ନୀଳମଣି ସାହୁ, ଅପସନ୍ ଖରେ ରହିଛି ଶାନ୍ତନୁ କୁମାର ଆଚାର୍ଯ୍ୟ, ଅପସନ୍ ଗରେ ରହିଛି ପ୍ରତିଭା ରାୟ ଏବଂ ଅପସନ୍ ଘରେ ରହିଛି ବିଭୂତି ପଟ୍ଟନାୟକ। ତ ଏହାର ଠିକ୍ ଉତ୍ତରଟି ହେବ ମହାପାତ୍ର ନୀଳମଣି ସାହୁ, ଅପସନ୍ କ। କାହାକୁ ରସ ସମ୍ପ୍ରଦାୟର ଆଦି ପ୍ରତିଷ୍ଠାତା ଓ ରସତତ୍ତ୍ୱର ଆଦି ସ୍ଥପତି ରୂପେ ଗ୍ରହଣ କରାଯାଏ? ଅପସନ୍ କରେ ଅଛି ଅଭିନବ ଗୁପ୍ତ, ଅପସନ୍ ଖରେ ଅଛି ମମ୍ମଟ, ଅପସନ୍ ଗରେ ବିଶ୍ୱନାଥ କବିରାଜ ଏବଂ ଅପସନ୍ ଘରେ ଭରତ। ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ଘ, ଭରତ। ପରବର୍ତ୍ତୀ ପ୍ରଶ୍ନ, ବିଶିଷ୍ଟ ପଦ ରଚନା ରୀତି ବିଶେଷ ଗୁଣାତ୍ମା ଉକ୍ତିଟି କାହା ରଚନାରୁ ଗୃହୀତ? ଅପସନ୍ କରେ ଅଛି ବାମନ, ଅପସନ୍ ଖରେ ଭାମହ, ଅପସନ୍ ଗରେ ଦଣ୍ଡୀ ଏବଂ ଅପସନ୍ ଘରେ ମମ୍ମଟ। ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ କ, ବାମନ। ପରବର୍ତ୍ତୀ ପ୍ରଶ୍ନ, ହିମାଚଳେ ଉଦୟ ଉତ୍ସବ କବିତାର ସ୍ରଷ୍ଟା କିଏ? ଅପସନ୍ କରେ ରହିଛି ନନ୍ଦକିଶୋର, ଅପସନ୍ ଖରେ ମଧୁସୂଦନ, ଅପସନ୍ ଗରେ ଗୋପବନ୍ଧୁ ଏବଂ ଅପସନ୍ ଘରେ ନୀଳକଣ୍ଠ। ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ଖ, ମଧୁସୂଦନ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ରମାକାନ୍ତଙ୍କ ସୃଷ୍ଟି? ଅପସନ୍ କରେ ରହିଛି ପଦ୍ମପାଲିଙ୍କି, ଅପସନ୍ ଖରେ ଯୟାତି, ଅପସନ୍ ଗରେ ସୂର୍ଯ୍ୟ ଓ ଅନ୍ଧକାର ଏବଂ ଅପସନ୍ ଘରେ ଅନେକ କୋଠରୀ। ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଗ, ଘ, ଅନେକ କୋଠରୀ। ପରବର୍ତ୍ତୀ ପ୍ରଶ୍ନ, ଶୈଳକଳ୍ପ ପୁସ୍ତକଟିର ସ୍ରଷ୍ଟା କିଏ? ଅପସନ୍ କରେ ରହିଛି ସୌଭାଗ୍ୟ ମିଶ୍ର, ଅପସନ୍ ଖରେ ରହିଛି ଦୀପକ ମିଶ୍ର, ଅପସନ୍ ଗରେ ରହିଛି ରାଜେନ୍ଦ୍ର କିଶୋର ପଣ୍ଡା ଏବଂ ଅପସନ୍ ଘରେ ରହିଛି ସୌରେନ୍ଦ୍ର ବାରିକ। ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଗ, ରାଜେନ୍ଦ୍ର କିଶୋର ପଣ୍ଡା।